ଗୁଣପୁର ପୌର ପରିଷଦରେ ନିର୍ବାଚନକୁ ଦୃଷ୍ଟିରେ ରଖି ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଅଧ୍ୟକ୍ଷତା କରିଥିବା ବେଳେ ପୌର ପରିଷଦର ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବ ଗୌଡ଼ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ଉପସ୍ଥିତ ଥିଲେ। ଗୁଣପୁର ପୌର ପରିଷଦର ସମସ୍ତ ୱାର୍ଡର ପ୍ରତିନିଧିମାନେ ଯୋଗଦେଇ ୱାର୍ଡର ବିଭିନ୍ନ ଉନ୍ନୟନ ଏବଂ ସାମଗ୍ରିକ ବିକାଶ ଉପରେ ଆଲୋଚନା କରିଥିଲେ। ବିଧାୟକ ରଘୁନାଥ ଗମାଙ୍ଗ ପୌର ପରିଷଦର ବିଭିନ୍ନ ୱାର୍ଡରେ ବିକାଶ କାମ ତ୍ୱରାନ୍ୱିତ ହେଉଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ବହୁ ପାର୍କ ଏଯାଏଁ କର୍ମଚାରୀ ହେଉନଥିବା ଏବଂ କିଛି ପାର୍କରେ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ବୁଦ୍ଧିଜୀବୀ ମହଲରେ ତୀବ୍ର କ୍ଷୋଭ ପ୍ରକାଶ କରିବା ସହ ନୂତନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାରଙ୍କୁ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.